ସଂସାର ସାର ଗୀତା, ଷଷ୍ଠ ଅଧ୍ୟାୟ। ସତ୍ୟଭାମା ଉବାଚ। ହରି। ସତ୍ୟଭାମା କହୁଛନ୍ତି, ଶୁଣ ଆହେ ହରି, ଆହୁରି କଥା ଏ ମତେ କହ ଫେଡ଼ି କରି। ତୁମ୍ଭେ ଯେ ବୋଇଲ ଦୁଷ୍ଟ ପ୍ରକୃତି ଏମନ୍ତ, ସନ୍ଥ ପ୍ରକୃତି ଏ ପୁଣି ରହିଲେ କେମନ୍ତ? ପ୍ରକୃତି ଧଇଲେ କେଉଁ ଯୋଗୁ ଏତେ ଗୁଣ, ଏହା ମତେ କହିଲେ ବା ହେଉ ଭଗବାନ। କହୁଛନ୍ତି ଭଗବାନ, ଶୁଣ ଗୋ ମିତଣୀ, କହିଦେବା ଆମେ ତୋତେ ଏଥିର କାହାଣୀ। ପ୍ରକୃତିର ସନ୍ଧି ତୁହି ପଚାରିଲୁ ମତେ, ପଦେ ପଦେ ବୁଝାଇଣ କହିଦେବା ତୋତେ। ତୁ ଯେ ମତେ ପଚାରିଲୁ ପ୍ରକୃତିର ଗୁଣ, ପିତାମାତା ସଙ୍ଗମଟି ତହିଁର କାରଣ। ଅଶ୍ୱିନୀ ନକ୍ଷତ୍ରେ ସମ୍ଭବ ଯେଉଁ ବୀଜ, ଜନମ ହୁଅଇ ଯେଣୁ ଯେ ବଣ ତନୁଜ। ଗାରିମା ପଣରେ ସେହୁ ଅତି ଦୁଷ୍ଟ ହୁଏ, ମନରେ ଗରବ କରେ ପୁଣି ଆଣ୍ଟ କହେ। ଦ୍ୱିଜା ନକ୍ଷତ୍ରରେ ଯେବେ ସମ୍ଭବ ବୀଜ, ପୁତ୍ର ଜନ୍ମ ହୋଇ ସେବା କର ବହୁ ତେଜ। କୃତିକା ମେଷରେ ଯେବେ ରେତ ସମ୍ଭବ, ପଣ୍ଡିତ ପଣରେ ଆଣ୍ଟ କରୁଥାଏ ସେହି। ରୋହିଣୀ ନକ୍ଷତ୍ରେ ରଜ ବୀର୍ଯ୍ୟ ଯୋଗ ହେଲେ, ହୋଇ ଉତ୍ତମ ବୁଦ୍ଧି ବିବେକତା ଭଲେ। ମୃଗଶିରା ନକ୍ଷତ୍ରରେ ସଂଯୋଗ ହେଲେଟି, ଅଲାଜୁକ ହୁଅଇଟି ସେହି ପୁତ୍ର ଗୋଟି। ଆରଦ୍ରା ନକ୍ଷତ୍ରେ ଯେବେ ଚଳଇ ଗୋ ବୀଜ, ସେ ବଡ଼ ଚତୁର ଆଉ ଥରେ ବହୁ ତେଜ। ପୁନର୍ବସୁ ନକ୍ଷତ୍ରରେ ବୀଜ ଗୋ ରହିଲେ, ସେ ପୁତ୍ର ନପୁଂସକ ହୁଅଇଟି ଭଲେ। ପୁଷ୍ୟା ନକ୍ଷତ୍ରରେ ଯଦି ରେତଟି ଖସଇ, ଜନ୍ମ ହେଲେ 3 ଦିନେ ସେ ପୁତ୍ର ମରଇ। ଅଶ୍ଳେଷା ନକ୍ଷତ୍ରେ ଯେବେ ଚଳଇ ଗୋ ରେତ, ଜନ୍ମ ହେଲେ ଦୁଷ୍ଟପଣ କରଇ ସେ ପୁତ୍ର। ପୂର୍ବ ଫାଲଗୁନୀ ନକ୍ଷତ୍ରରେ ଗର୍ଭ ହେଲେ, ଧନବନ୍ତ ପୁତ୍ର ହୁଏ ଶ୍ରୀହରି ବୋଇଲେ। ଉତ୍ତର ଫାଲଗୁନୀରେ ଯେବେ ରେତ ଖସେ, ଉତ୍ତମ ବୋଲାଏ ସେହି ସବୁଠାରେ ବସେ। ହସ୍ତା ନକ୍ଷତ୍ରରେ ଗର୍ଭ ଯେବେଟି ହୁଅଇ, ସେ ପୁତ୍ର ସୁବୁଦ୍ଧି ହୁଏ ଆଣ୍ଟ ନ ଛାଡ଼ଇ। ଚିତ୍ରା ନକ୍ଷତ୍ରରେ ଯଦି ଖସେ ଯେବେ ରେତ, ଆଗତ କୁହାସେ ଅଟେ ପୁଣି ତେଜବନ୍ତ। ସ୍ୱାତି ନକ୍ଷତ୍ରରେ ଯେବେ ଚଳଇ ଗୋ ବୀଜ, ସାହସ କରଇ ହୁଏ ପ୍ରଚଣ୍ଡ ତେଜ। ବିଶାଖା ନକ୍ଷତ୍ରେ ଯେଉଁ ଗର୍ଭ ସମ୍ଭବଇ, ଜନମ ହୋଇଲେ ପୁତ୍ର ଦଣ୍ଡେ ନ ବର୍ତ୍ତଇ। ଅନୁରାଧା ନକ୍ଷତ୍ରରେ ଖସେ ଯେବେ ରେତ, ହୋଇ ବହୁତ ଦୁଃଖୀ କହଇ ଗୋମିତ। ଜ୍ୟେଷ୍ଠା ନକ୍ଷତ୍ରରେ ଯେବେ ଖସଇ ଗୋ ରେତ, ଜନ୍ମ ହୋଇ ପୁତ୍ର ହୁଏ ବିଷ୍ଣୁଙ୍କ ଭଗତ। ମୂଳା ନକ୍ଷତ୍ରରେ ଯେବେ ଚଳଇ ଗୋ ରେତ, ପରସ୍ତ୍ରୀ ହରିବାରେ ଥାଏ ତାର ଚିତ୍ତ। ପୂର୍ବାଷାଢ଼ା ନକ୍ଷତ୍ରରେ ଯଦି ଦିଏ ବୀଜ, ଚୋର ଆଉ ଅଲାଜୁକ ହୁଅଇ ଅନୁଜ। ଉତ୍ତରା ଉଷାଢ଼ାରେ ଗର୍ଭ ହୁଅଇ ଯାହାର, ଧନବନ୍ତ ହୁଏ ବଡ଼ ହୁଅଇ ଆବର। ଶ୍ରବଣା ନକ୍ଷତ୍ରେ ଯେବେ ରେତ ହୁଏ ସ୍ଥିତ, ଜୀବଗଣ ମାରିବାରେ ବଳେ ତାର ଚିତ୍ତ। ଧନିଷ୍ଠା ନକ୍ଷତ୍ରେ ଗର୍ଭ ଯାହାର ହୁଅଇ, ଧନବନ୍ତ ହୁଏ ସେହୁ ସନ୍ଥ ଆଶ୍ରୟ ଥାଇ। ଶତଭିଷା କୁମ୍ଭେ ଯେବେ ରେତ ଗୋ ଖସଇ, ସବୁବେଳେ ଦମ୍ଭ କରେ ମିଛୁଆ ହୁଅଇ। ପୂର୍ବ ଭାଦ୍ର ପଦରେ ଗୋ ଚଳେ ଯେବେ ବୀଜ, ହୋଇ ଉତ୍ତମ ବୁଦ୍ଧି କରେ ସେହୁ ଲାଜ। ଯେବେ ଗୋ ଉତ୍ତର ଭାଦ୍ର ପଦେ ଗର୍ଭ ହୁଏ, ଜନ୍ମଯାକ ରୋଗ ହୋଇ ବହୁ ଦୁଃଖ ପାଏ। ରେବତୀ ନକ୍ଷତ୍ରେ ଯେବେ ପଡ଼ଇ ଗୋ ରେତ, ପଣ୍ଡିତ ହୁଅଇ ପୁଣି ହୁଏ ବଳବନ୍ତ। 27 ନକ୍ଷତ୍ରର କଥା ହେଲା ଶେଷ, ବୁଝାଇ କହିଲି ତୋତେ ଏଥିର ସନ୍ଦେଶ। ଶୁଣିକରି ସତ୍ୟଭାମା କୃତ୍ୟ କୃତ୍ୟ ହେଲେ, ଶ୍ରୀକୃଷ୍ଣଙ୍କ ପାଦ ପଦ୍ମେ ନମସ୍କାର କଲେ। ବୋଲନ୍ତି ଯେ ସତ୍ୟଭାମା, ଶୁଣ ଭଗବାନ, ଆହୁରି କଥା ଏ ମୋର ପଡ଼ିଲା ମନ। ଗର୍ଭେ ଥାଇ ଯେଉଁ ଜୀବ ନଷ୍ଟ ହୋଇଗଲା, 3 ମାସ ଅବା ସେଇ 6 ମାସେ ମଲା। ଏଥିର ଚରିତ ମୋତେ କହ ଚକ୍ରଧର, ତୁମ୍ଭ ମୁଖୁ ଶୁଣି ପାପ ମୋର ହେଉ ଦୂର। ଶ୍ରୀହରି ବୋଇଲେ, ଶୁଣ ଏଥିର ତଦନ୍ତ, ପୂର୍ବଜନ୍ମ କଥା ତୋତେ କହିବା ସଙ୍ଗାତ। ବନସୀ ପକାଇ ଯେଉଁ ଜନ ମାଛ ମାରେ, ଆଧାର ଦେଇନ ତାକୁ କଲବଲ କରେ। ଛେଳି ମେଣ୍ଢା ନେଇ ଦେବୀ ପାଶେ ବଳି ଦିଏ, କଲବଲ କରି ତାର ଜୀବନକୁ ନିଏ।
ପରର ନାରୀକୁ ଯେହୁ କରଇ ହରଣ, ପରର ବୃତ୍ତିକୁ ହରି ନିଏ ଯେଉଁ ଜନ, ପରର ସେ ମନ୍ଦ ଚିନ୍ତା କରେ ପ୍ରତିଦିନ, ରୋପିଲା ବୃକ୍ଷକୁ ପୁଣି କରଇ ଛେଦନ, ବ୍ରାହ୍ମଣକୁ ନିନ୍ଦଇ ଯେ ପରକୁ ନିନ୍ଦଇ, ହଡ଼ା ବଳଦକୁ ନେଇ ହାଟରେ ବିକଇ, ଗୁରୁଙ୍କୁ ନିନ୍ଦଇ ଗୁରୁ ପତ୍ନୀଙ୍କୁ ହରଇ, ପିତାମାତା କୁଟୁମ୍ବକୁ ଯେହୁ ନ ପୋଷଇ, ଅଳପ ଆୟୁଷ ତେଣୁ ହୁଅଇ ତାହାର, ମଲେ ଯମଗଣେ ତାକୁ ଦିଅନ୍ତି ପ୍ରହାର, ଲୁହା କଣ୍ଟା ଫୋଡ଼ା ଦିଅନ୍ତି ତାହାରି ଅଙ୍ଗରେ, ଲୁହାର ଶାବଳ ପୁଣି ମାରନ୍ତି ଗୁହ୍ୟରେ। ଏମନ୍ତ ବହୁତ କଳବଲ କରି ତାକୁ ବାନ୍ଧି କରି ଘେନି ଯାଆନ୍ତି ଯମର ଛାମୁକୁ। ପାଞ୍ଜି ଫେଇ ଚିତ୍ରଗୁପ୍ତ ପାପମାନ କହେ, ପୁଣି ପୁଣି ଯମରାଜା ବହୁ ଦଣ୍ଡ ଦିଏ। ଦୂତକୁ ବୋଇଲେ ୟାକୁ ବେଗେ ଘେନି ଯାଅ, ବାନ୍ଧି କରି ନରକରେ ଏହାକୁ ପକାଅ। ଏହିପରି କେତେ କାଳ ନରକେ ପକାନ୍ତି, ପୁଣି ତାକୁ ଯମରାଜା ଜନ୍ମ ଦିଅନ୍ତି। ଜନ୍ମ ହୋଇଲା କ୍ଷଣି ତାହାକୁ ଆଣନ୍ତି, ପୁନରପି ନରକରେ ତାହାକୁ ପକାନ୍ତି। ସେହି ଅବା ଗର୍ଭରେ ଲଭଇ ମରଣ, କେହି ଅବା 6 ମାସେ ତେଜଇ ଜୀବନ। କାହାର ଅଳପ ବର୍ଷେ ମରଣ ହୁଅଇ, ଅକାଳରେ ମୃତ୍ୟୁ ଅବା କାହାକୁ ଘଟଇ। ଯମରାଜା ଦଣ୍ଡ ଦିଏ ପାପ ଅନୁସାରେ, ପାପ କଲେ ଅଳ୍ପ ଆୟୁ ହୁଅନ୍ତି ଦିନରେ। ଯେଉଁ ଜନଟି କରିବ ଏହି ପାପମାନ, ସବୁଠାରେ ମୋ ନାମକୁ କରିବ ଭଜନ। ଯେଉଁ ନର ମୋହଠାରେ କରଇ ଭକତି, ଅନ୍ତକାଳେ ନିଶ୍ଚୟ ସେହି ପାଏ ମୋକ୍ଷ ଗତି। ଶୁଣିକରି ସତ୍ୟଭାମା ହେଲେ ହସ ହସ, ଆବର କଥା ମୋତେ କହ ପୀତବାସ। ଖୁଦୁରୀ ଡାଆଣୀ ନାରୀ କେମନ୍ତେ ହୁଅନ୍ତି, ଏହା ମୋତେ ଫେଡ଼ି କରି କହ ଶ୍ରୀପତି। ଏହା ଶୁଣି ଭଗବାନ କହିଲେ ଏ ବାଣୀ, ଏଥିର ସନ୍ଦେଶ ତୋତେ କହିବା ମିତଣୀ। ଯେଉଁ ସ୍ତ୍ରୀ ପୁରୁଷର ସଙ୍ଗେ ମାତେ ଭଳେ, ସ୍ତ୍ରୀଠାରେ ଥିବା ଚନ୍ଦ୍ର କଳାକୁ ନ ଚାଲେ। ପୁତ୍ର ଜନ୍ମ ହେଲେ ସେହି ଡଆଣା ହୁଅଇ, କନ୍ୟା ଜନମିଲେ ସେହି ଡାଆଣୀ ବୋଲାଏ। ତାହା ଶୁଣି ସତ୍ୟଭାମା ପଚାରିଲେ ପୁଣି, ଚନ୍ଦ୍ରକଳା କଥା ମୋତେ କହ ଚକ୍ରପାଣି। ଶ୍ରୀକୃଷ୍ଣ ବୋଇଲେ ତୁମ୍ଭେ ଶୁଣ ପ୍ରିୟ ସହି, ଚନ୍ଦ୍ରକଳା କଥା ତୋତେ କହିବା ବୁଝାଏ। ସୂର୍ଯ୍ୟଙ୍କର କଳା ଥାଏ ପୁରୁଷ ଅଙ୍ଗରେ, ଚନ୍ଦ୍ରକଳା ରହିଥାଏ ନାରୀଙ୍କ ଦେହରେ। ଚନ୍ଦ୍ରକଳା ନ ଚାଲିଲେ ପାପକ ହୁଅଇ, ବୁଝାଇ କହିଲି ତୋତେ ଆଗୋ ପ୍ରିୟ ସହି। ଏହା ଶୁଣି ସତ୍ୟଭାମା ଆନନ୍ଦ ହୋଇଲେ, ଶ୍ରୀହରିଙ୍କ ପାଦ ପଦ୍ମ ଧରିଣ ପିଇଲେ। ସେହି କୃଷ୍ଣ ସତ୍ୟଭାମା ପାଦେ ରଖି ମନ, ଯେଉଁ ପାଦ ସାଧୁ ଦାସ କରଇ ଭଜନ। ଓମ୍ ଇତି ଶ୍ରୀ ସଂସାର ସାର ଗୀତାୟାଂ ବ୍ରହ୍ମ ବିଦ୍ୟାୟାଂ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ନକ୍ଷତ୍ର ନିର୍ଣ୍ଣୟ ନାମ ଷଷ୍ଠ ଅଧ୍ୟାୟ। ସପ୍ତମ ଅଧ୍ୟାୟ। ସତ୍ୟଭାମା ଉବାଚ। ହରି କହୁଛନ୍ତି ସତ୍ୟଭାମା ଶୁଣ ଜଗନ୍ନାଥ, ଜଗତର ବନ୍ଧୁ ବହି ଜଗତର ହିତ। ଆହୁରି କଥାଏ ପ୍ରଭୁ ପଚାରୁଛି ମୁହିଁ, ଚିତ୍ରଗୁପ୍ତର କଥା କହିବ ଗୋସାଇଁ। ସଂସାରରେ ଜନେ ପାପ ପୁଣ୍ୟ କରୁଥାନ୍ତି, କେମନ୍ତ ପ୍ରକାରେ ତାହା ପାଞ୍ଜିରେ ଲେଖନ୍ତି। ସଂସାରର ଜନମାନେ ଅକର୍ମ କରନ୍ତି, କବାଟ କିରିଣ ପୁଣି ମନୁଷ୍ୟ ମାରନ୍ତି। ଗହୀର ବିଲରେ ଅବା ବନସ୍ତରେ ଯାଇ ମନୁଷ୍ୟ ମାରନ୍ତି, ତାହା କେହି ନ ଦେଖଇ। କେଉଁ ମତେ ତାହା ଜାଣିଲେ ଚିତ୍ରଗୁପ୍ତ, ପାଞ୍ଜିରେ ଲେଖିଲେ ପୁଣି ସମସ୍ତ ବୃତ୍ତାନ୍ତ। ଶ୍ରୀହରି ବୋଇଲେ ଆଗୋ ପଚାରିଲ ଯାହା, ବୁଝାଇ କହୁଛି ମନ ଦେଇ ଶୁଣ ତାହା। ବିଧାତା ପୁରୁଷ ଯେବେ ସୃଷ୍ଟି ସରଜିଲା, ସଞ୍ଜୀବନୀ ପୁରେ ନେଇ ଯମକୁ ସ୍ଥାପିଲା। ବୋଇଲେ ତୁ ପାପ ପୁଣ୍ୟ ବିଚାର କରିବୁ, ପ୍ରାଣୀଙ୍କର ଭଲ ମନ୍ଦ ବୁଝି ଦଣ୍ଡ ଦେବୁ। ଯମରାଜା ବୋଇଲେ ମୁଁ କେମନ୍ତ ବୁଝିବି, ପ୍ରାଣୀ ଭଲ ମନ୍ଦ କେହ୍ନେ ଜାଣି ମୁଁ ପାରିବି। ବିଧାତା ପୁରୁଷ ଶୁଣି ଯମର ବଚନ, 64 ନର୍କ କୁଣ୍ଡ କଲେ ଭିଆଣ। ଚିତ୍ରଗୁପ୍ତକୁ ଆଣି ଯମ ପାଶେ ଦେଲେ, ଅୟୁତ ଏକ ଦୂତ ଗଣ ଭିଆଣ ଯେ କଲେ। ଚିତ୍ରଗୁପ୍ତକୁ ଆଣି ଦିବ୍ୟ ଚକ୍ଷୁ ଦେଲେ, ସଂସାରରେ ପାପ ପୁଣ୍ୟ ଜାଣିବୁ ବୋଇଲେ। ସବୁ କଙ୍କର ଚକ୍ଷୁରେ ତୁ ଛୁଆ ରୂପେ ଥିବୁ, ସମସ୍ତ ଗୁପତ କଥା ଜାଣି ତୁ ପାରିବୁ। ପାପ ପୁଣ୍ୟ କଥା ମାନ ଦେଖିବୁ ସମସ୍ତ, ମରିଗଲା ପ୍ରାଣୀକୁ ଯେ ଆଣିବେ ତୋ ଦୂତ। ଯମରାଜା ଛାମୁରେ ଯେ ଦେବେ ବାନ୍ଧି କରି, ଯମଦଣ୍ଡ ଦେବ ଚିତ୍ରଗୁପ୍ତଙ୍କୁ ପଚାରି। ପାପ ଅନୁସାରେ ନର୍କ କୁଣ୍ଡେ ପକାଇବ, ଏହିପରି ଦଣ୍ଡ ତୁମ୍ଭେ ବିଧାନ କରିବ। ଏତେ ବୋଲି ଚାଲିଗଲେ ବିଧାତା ପୁରୁଷ, ତେଣୁ ଚିତ୍ରଗୁପତଙ୍କୁ ସବୁ ହୁଏ ଦୃଶ୍ୟ। ଚିତ୍ରଗୁପତଙ୍କ କଥା ତୋତେ ଦେଲି କହି, ତୁହି ଯେଣୁ ଅଟୁ ମୋର ଜୀବନର ସହି। ଏହା ଶୁଣି ସତ୍ୟଭାମା କୃତ୍ୟ କୃତ୍ୟ ହୋଇ ଶ୍ରୀହରିଙ୍କ ପାଦ ପଦ୍ମେ ପଡ଼ିଲେ ଯାଇ। ଆବର ଗୋଟିଏ କଥା ପଚାରିବି ନାଥ, ବୁଝାଇ କହିବ ମତେ ନ କରି ଗୁପତ। କାହିଁକି ନାରୀ ଏ କଥା ଡାହାଣୀ ହୁଅନ୍ତି, ଫେଣି କହ କାନ୍ତ ମୋର ଫିଟୁ ମନ ଭ୍ରାନ୍ତି। ଶ୍ରୀହରି ବୋଇଲେ ଶୁଣ ମୋ ପ୍ରାଣ ସଙ୍ଗାତ, ବୁଝାଇ କହୁଛି ଏବେ ଏଥିର ତଦନ୍ତ। ଯେଉଁ ସ୍ତ୍ରୀମାନେ ହୁଅନ୍ତି ସ୍ୱାମୀ ଅଭକତ, ଭର୍ତ୍ସନା କରିଣ ତୁଣ୍ଡେ କହନ୍ତି ବହୁତ। ଧିକାର ବଚନ ମାନ ସ୍ୱାମୀଙ୍କୁ କହନ୍ତି, ସ୍ୱାମୀ ଯେଉଁ କଥା କହେ ତାହା ନ କରନ୍ତି। ସେହି ନାରୀମାନେ ନର୍କ ଭୋଗ କରୁଥାନ୍ତି, ରାତି ଅଧେ ମୁହଁ ପତି ବିଷ୍ଟମାନ ଖାନ୍ତି। ଆବର ତାହାଙ୍କ ମୁଖେ ଜଳୁଥାଇ ଜୁଇ, ବିଷ୍ଠା ଖାଇ ମନ ତାଙ୍କ ସନ୍ତୋଷ ହୁଅଇ। ସ୍ୱାମୀରେ ରମଣ କରେ ଯେ ବଣ ରମଣୀ, ଶତ ଜନ୍ମ ଯାଏ ହେଉଥାଏ ସୁଲକ୍ଷଣୀ। ସ୍ୱାମୀ ସେବା ନାରୀଙ୍କର ପରମ ଧର୍ମ, ସ୍ୱାମୀ ଥିବା ନାରୀର ଯେ ନାହିଁ ଧର୍ମ କର୍ମ। ତୀର୍ଥ ନ କରିବ କିଛି ବ୍ରତ ନ କରିବ, ସବୁବେଳେ ସ୍ୱାମୀ ପଦେ ସେବା କରୁଥିବ। ସ୍ୱାମୀ ଯେବେ କ୍ରୋଧ ହୋଇ ମାଡ଼ ଗାଳି ଦିଏ, ଆନନ୍ଦ ହୋଇଣ ଯେହୁ ନାରୀ ସହୁଥାଏ। ଶାଶୁ ଶ୍ୱଶୁରଙ୍କ ଠାରେ ଭକତି କରଇ, ସେ ନାରୀର ପାଦ ତଳେ ଖଟୁଥାଇ ମୁହିଁ। ସେ ଯାହା କରିବ ମୁହିଁ ନ କରେ ଅନ୍ୟଥା, ଅମୃତ ପରାଏ ଲାଗେ ମୋତେ ତାର କଥା। ମୋହର ଭକତ ଯେହୁ ମୁଁ ତାହାର ଦାସ, ତାହାର ଗୃହରେ ସେବା କରୁଥାଏ ବାସ। ଶୁଣିକରି ସତ୍ୟଭାମା ଆନନ୍ଦ ହୋଇଲେ, ଉଠିକରି ସ୍ୱାମୀଙ୍କର ପାଦକୁ ଧୋଇଲେ। ସେ ପାଦ ଉଦକ ପୁଣି ସନ୍ତୋଷରେ ପିଇ, ଶିରରେ ଢାଳିଲେ ତହୁଁ କିଛି ଜଳ ନେଇ। ପୁଣି ଦେବୀ ପୁଛା କଲେ କାନ୍ତ ପଦେ ପଡ଼ି, ଉଭା ହେଲେ କାନ୍ତ ଆଗେ ବେନି କର ଯୋଡ଼ି। ଭୋ ନାଥ, ମୋ ମନେ କିଛି ହୋଇଲା ସନ୍ଦେହ, ଦୟାକରି ମୋତେ ବାରେ ବୁଝାଇଣ କହ। କେଉଁ ଯୋଗ ହେଲେ ପୁତ୍ର ଜନମ ହୁଅଇ, କେବଳ ଯୋଗରୁ ଅବା କନ୍ୟା ଉପୁଜଇ। ଶୁଣିଣ ଯେ କହୁଛନ୍ତି ପ୍ରଭୁ ଚକ୍ରଧର, ଏକଥା ଯେ କହିଦେବା ତୋହର ଆଗର। ସ୍ତ୍ରୀ ଆଉ ପୁରୁଷଙ୍କ ସଙ୍ଗମ କାଳରେ, ଫୁଲ ତୋର ଫୁଟିଥାଏ ନାଭି କମଳରେ। ରଜବତୀ ଦିନଠାରୁ 8 ଦିନ ଯାଏ, ଫୁଲ ଫୁଟି ରହିଥାଏ ମଉଳି ନ ଯାଏ। ସେ ଫୁଲର ଦୁଇ ଗୋଟି ନାଡ଼ ଗୋଟେ ଜାଣ, ମଧ୍ୟଭାଗ ତାହାର ଯେ ହୋଇଅଛି ଶୂନ୍ୟ। ମଝିରେ ଯେ ନାଡ଼ ଦୁଇ ଭାଗ ହୋଇଅଛି, ସେହି ଦୁଇ ଭାଗ ଫୁଲ କେଶର ଲାଗିଛି। ପୁରୁଷ ନକ୍ଷତ୍ର ସଙ୍ଗେ ପୁରୁଷ କରଣ, ପୁରୁଷ ଜାତିରେ ଗ୍ରହ ତିଥି ଯୋଗ କ୍ଷଣ। ବାର ସଙ୍ଗେ ସୂର୍ଯ୍ୟ ଯେବେ ଏକାଠି ହୁଅଇ, ଡାହାଣ ନାଡ଼ିରେ ରେତ ପଡ଼େ ଯେବେ ଯାଇ। ଏମନ୍ତ ଗୋଚରେ ପୁତ୍ର ହୁଅଇଟି ଜାତ, ସ୍ତ୍ରୀ ଜାତିରେ ସେ ବାର କରଣ ନକ୍ଷତ୍ର। ଗ୍ରହର ଯୋଗାଣ ଯେବେ ଏକାଠି ହୁଅନ୍ତି, ଚନ୍ଦ୍ର ଯେବେ ଏମାନଙ୍କ ସଙ୍ଗରେ ମିଶନ୍ତି। ବାମ ନାଡ଼ି ଦେଇ ଯେବେ ଚଳିଯାଏ ରେତ, ଦୁହିତା ଏମନ୍ତ ଯୋଗେ ହୁଅଇଟି ଜାତ। ନପୁଂସକ ଜାତି ଗ୍ରହ ଆଦି ଯୋଗ ହୁଏ, ଡାହାଣରେ କିବା ବାମେ ଯେବେ ରେତ ଯାଏ। ନପୁଂସକ ହୋଇଥାଏ ପୁରୁଷକୁ ଚିହ୍ନ, ଦୁହିତାର ନଥାଏ ଯେ ସତୀର ଲକ୍ଷଣ। ବାମ ନାଡ଼ି ମଧ୍ୟରେ ତ ଦୁଇ ଭାଗ ହେଲେ, ଯାଆଁଳା ଦୁହିତା ହୁଅନ୍ତି ଶ୍ରୀହରି ବୋଇଲେ। ଦୁଇ ଭାଗ ହେଲେ ରେତ ଡାହାଣ ନାଡ଼ିରେ, ଯାଆଁଳା ତନୟ ଜାତ ହେମନ୍ତ ଯୋଗରେ। ବାମ ଡାହାଣରେ ରେତ ଏକା ବେଳେ ଯାଏ, ଯାଆଁଳା ହୋଇଣ ପୁତ୍ର କନ୍ୟା ଜାତ ହୁଏ। ମଧ୍ୟ ଭାଗରେ ତ ହେଲେ ନିଷ୍ଫଳ ହୁଅଇ, ଅତ୍ୟନ୍ତ ଗୁପତ କଥା ଗୋଟେ ଏହି ସହି। ତୁହି ମୋର ପ୍ରିୟ ବୋଲି କହିଲି ମୁଁ ତୋତେ, ପ୍ରକାଶ ନ କରି କାହିଁ ରଖିବୁ ଗୁପତେ।
ଶୁଣି ଦେବୀ ସତ୍ୟଭାମା ହୋଇଲେ ହରସ, ସେହି ଦେବୀଙ୍କର ଧୂଳି ବାଞ୍ଛେ ସାଧୁ ଦାସ। ଓମ୍ ଇତି ଶ୍ରୀ ସଂସାର ଗୀତାୟାଂ ବ୍ରହ୍ମ ବିଦ୍ୟାୟାଂ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ନାରୀ ପୁରୁଷ ଜନ୍ମ କଥନେ ନାମ ସପ୍ତମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ। ସତ୍ୟଭାମା ଉବାଚ। ହରି। ଶୁଣି ସତ୍ୟଭାମା ଅତି ଆନନ୍ଦିତ ହୋଇ ଶ୍ରୀହରିଙ୍କ ପାଦ ତଲେ ପଡ଼ିଲେ ଗୋଯାଏ। ଆହେ ନାଥ, ତୁମ୍ଭ ପାଦେ ପଶିଲି ଶରଣ, ପବିତ୍ର କରନ୍ତୁ ବାରେ ମୋ ବେନି ଶ୍ରବଣ। ଯାହା ମୁହିଁ ପଚାରିବି ତୁମ୍ଭଙ୍କୁ ଗୋସାଇ, କହିବ ସକଳ କଥା ସଂଶୟ ଫିଟାଇ। ଗୋଟିଏ ସନ୍ଦେହ ନାଥ ଅଛି ମୋ ମନରେ, ଶୁଣ ତାହା କହୁଅଛି ତୁମ୍ଭ ଅଗ୍ରତରେ। ଏ ଜୀବର ମୋକ୍ଷ ଗତି ଅଛଇ ନା କାନ୍ତ, କିବା ଏହିପରି ହେଉଥାଏ ଆତ ଜାତ? ଏଥିର ବୃତ୍ତାନ୍ତ ତୁମ୍ଭ ମୁଖରୁ ଶୁଣିବି, ସକଳ ପାପରୁ ମୁହିଁ ହେଲେ ତରିଯିବି। ଅନୁଗ୍ରହ କରି କହ ମୁଁ ତୁମର ଦାସୀ, ଏ ଭବ ସାଗରୁ ପାରି କର ବ୍ରହ୍ମରାଶି। ଏତେ କହି କାନ୍ତ ପାଦେ କଲେ ନମସ୍କାର, ପୁଣି ଉଭା ହେଲେ ଆଗେ ଯୋଡ଼ିବେନି କର। ହସି ଆଲିଙ୍ଗନ କରି ପ୍ରଭୁ ଚକ୍ରପାଣି ପ୍ରେମ ଭରେ ହାତ ଧରି ବସାଇଲେ ଆଣି। ମୋର ଅନ୍ତପୁରେ ଯେତେ ଅଛନ୍ତି ଯୁବତୀ, ସମସ୍ତଙ୍କ ଠାରୁ ତୁହି ଅତି ପ୍ରିୟବତୀ। ଯେ ମୋର ଭକତ ମୁହିଁ ତାହାର ଅଧୀନ, ସେ ମୋର ଜୀବନ ଜାଣ ମୁହିଁ ତାର ଧନ। ଯାହା ପଚାରିଲୁ ତାହା ଶୁଣ ମନ ଦେଇ, ଏ ବଡ଼ ଗୁପତ କଥା ଅଟଇ ଗୋ ସହି। ତୋହର ଭକତି ଦେଖି କହୁଅଛି ତୋତେ, ନ ଜାଣନ୍ତି ଏ କଥାକୁ କେହି ଏ ଜଗତେ। ପାପ ଫଳେ ଏଇ ଜୀବ ନର୍କ ଭୋଗ କରେ, ପୁଣ୍ୟ ଫଳ କଲେ ସ୍ୱର୍ଗପୁରରେ ବିହରେ। ପୁଣ୍ୟ ଫଳ ଯେତେବେଳେ ତାହାର ସରଇ, ପୁଣି ମଞ୍ଚମଣ୍ଡଳରେ ଜନ୍ମ ହୋଇ। ସେହି ଜନମରେ ଯେବେ କରେ ଦାନ ଧର୍ମ, ପର ଉପକାର ଆଦି ନାନାବିଧ କର୍ମ, ନାନା ଜୀବ ନାନା ତୀର୍ଥ ବ୍ରତ ପୁଣି ବିପ୍ର ସେବା କରେ, ସେହି ଲୋକ ରାଜା ହୁଏ ଆର ଜନମରେ। ରାଜା ହୋଇ ଯେବେ ସେହି ପ୍ରଜାଙ୍କୁ ପାଳଇ, ପ୍ରଜା ତଣ୍ଟି ଚିପି ଯେବେ କର ନ ନିଅଇ, ସ୍ଥାନେ ସ୍ଥାନେ ଯେବେ ସେହି ଦେଉଳ ତୋଳଇ, ପାଣି ନ ମିଳିବା ସ୍ଥାନେ ପୋଖରୀ ଖୋଳଇ, ଜଳଛତ୍ର ଅନ୍ନଛତ୍ର ଦେଉଥାଏ ନୀତି, ଯଜ୍ଞ ହୋମ କରି କରେ ଦେବୀଙ୍କୁ ତୃପତି। ନୀତି ପ୍ରତି ଦରିଦ୍ରଙ୍କୁ ଦେଉଥାଏ ଦାନ, ଠାବେ ଠାବେ ବସାଏ ଯେ ବ୍ରାହ୍ମଣ ଶାସନ। ବହୁତ ପଡ଼ିଆ ଭୂମି ରଖଇ ରାଜ୍ୟରେ, ତେବେ ସେହି ରାଜା ଅନ୍ତେ ସ୍ୱର୍ଗବାସ କରେ। ଯେଉଁ ଜନ ଜନମିଣ ପାପ ଆଚରଇ, ପର ସ୍ତ୍ରୀ କନ୍ୟା ପର ଧନକୁ ହରଇ, ଗୁରୁ ଗୌରବ ନ ମାନଇ ଭୂମି ହରେ, ଏହି ପାପେ ଜାଣ ସେହି ନର୍କ ଭୋଗ କରେ। ପାପ ଫଳ ଯେତେବେଳେ ତାହାର ସରଇ, ପୁଣି ପଞ୍ଚମଣ୍ଡଳରେ ଜନମ ହୋଇ। ପାପ ପୁଣ୍ୟ ଫଳ ଭୋଗ କରୁଥାନ୍ତି ନରେ, ଜୀବ ମୋକ୍ଷ ହୋଇଯାଏ ମହାପ୍ରଳୟରେ। ଜୀବ ମୋକ୍ଷ କଥା ତୋତେ କହିଲି ବୁଝାଇ, ଏ ଅତି ଗୋପନ କଥା ନ କହିବୁ କାହିଁ। ପୁଣି ପଚାରିଲେ ସକ୍ରାଜିତର ଦୁଲାଣୀ, ମୋ ମନେ ସନ୍ଦେହ ହେଲା ଆହେ ଚକ୍ରପାଣି। ମୋ ଦୋଷ ନ ଧର ମୁହିଁ ତୁମ୍ଭ ସେବାକାରୀ, ତବ ମୁଖ ଶୁଣିଲେ ଏ ଭବୁ ଯିବି ତରି। ଯୋଗୀମାନେ କାହିଁ ପାଇଁ ସାଧୁଛନ୍ତି ଯୋଗ, କାହିଁ ପାଇଁ କରୁଛନ୍ତି ଏତେ କଷ୍ଟ ଭୋଗ? ପତ୍ର ପାଣି ଫଳମୂଳ ଖାଇ ଅରଣ୍ୟରେ, ଶୀତ ଖରା ବର୍ଷା ସେହି ହସି ଆନନ୍ଦରେ ସାଧୁଛନ୍ତି ତପ ଦଶ ଇନ୍ଦ୍ରିୟ ନିରୋଧୀ। ଏଥିର ଚରିତ ମତେ କହ ଦୟାନିଧି। ମୁକତିର ପଥ ଆଉ ନାହିଁ ଏ ସଂସାରେ, ଜୀବ ମୋକ୍ଷ ହୋଇଯାଏ ପ୍ରଳୟ କାଳରେ। କଷ୍ଟ ପାଉଛନ୍ତି କିମ୍ପା ଯୋଗୀ ମୁନିଜନ, ଏହା ମତେ ବୁଝାଇନ କହ ଭଗବାନ। ଶ୍ରୀହରି ବୋଇଲେ ତୁମ୍ଭେ ଶୁଣ ମନ ଦେଇ, ଏଥିର ଚରିତ ତୋତେ କହିବା ବୁଝାଇ। କଷ୍ଟ ପାଇ ଋଷି ମୁନି ତପସ୍ୟା କରନ୍ତି, ଅନ୍ତକାଳେ ଲଭନ୍ତି ସେ ସ୍ୱର୍ଲୋକ ମୁକତି। ସତ୍ୟଭାମା ପଚାରିଲେ ଆହେ ପ୍ରାଣନାଥ, ବୁଝାଇ କହନ୍ତୁ ମତେ ମୁକତିର ପଥ। ସାଲୋକ୍ୟ ମୁକତି ବୋଲି କାହାକୁ କହନ୍ତି, ଏହା ମତେ ବୁଝାଇ ନ କହ ଯଦୁପତି।
ଶ୍ରୀହରି ବୋଇଲେ, ଆଗୋ ଶୁଣ ପ୍ରିୟ ସହି, ମୁକତିର ଚାରି ଗୋଟି ନାମ ଯେ ଅଟଇ। ସାରୂପ୍ୟ, ସାମୀପ୍ୟ, ପୁଣି ସାଯୁଜ୍ୟ, ସାଲୋକ୍ୟ, ଏହିପରି ହୁଏ ଜାଣ ଚାରି ଗୋଟି ମୋକ୍ଷ। ପଦ ପଦ କରି ତୋତେ ଏଥିର ଚରିତ ବୁଝାଇ କହୁଛି ଏବେ ଶୁଣ ଗୋ ସଙ୍ଗାତ। କେମନ୍ତ ମୁଁ ଯମରାଜ ଦଣ୍ଡୁ ତରି ଯିବି, ଅନ୍ତକାଳେ ବୈକୁଣ୍ଠପୁରରେ ରହିବି। ଏମନ୍ତ କାମନା ମନେ କରି ଯେଉଁମାନେ ସାଧନ୍ତି କଠୋର ତପ ବସି ଯୋଗାସନେ, ଅନ୍ତକାଳେ ଯାଇ ସେ ଯେ ମୋ ପୁରେ ବସନ୍ତି, ଯମରାଜା କେବେ ତାଙ୍କୁ ଦଣ୍ଡି ନ ପାରନ୍ତି। ଅଟଇ ଏହାର ନାମ ସାଲୋକ୍ୟ ମୁକତି, କହିଲି ଗୋ ସଖୀ ଦେଖି ତୋହର ଭକତି। ସାରୂପ୍ୟ ମୁକତି କଥା ଶୁଣ ପ୍ରାଣ ସହି, ତାହା ତୋତେ ବୁଝାଇଣ କହୁଅଛି ମୁହିଁ। ଯେଉଁ ଜନ ବୋଲେ ହେବି ବିଷ୍ଣୁଙ୍କ ସମାନ, ତାଙ୍କ ପରି ଗୁଣବନ୍ତ ନାହିଁ ତ୍ରିଭୁବନ। ଯାହାଙ୍କର ପୁଅ ଅଟେ ଅତ୍ୟନ୍ତ ସୁନ୍ଦର, ତେମନ୍ତ ସୁନ୍ଦର ରୂପ ହୋଇବ ମୋହର। ଏହି କାମନାରେ ଯେହୁ ତପସ୍ୟା ଆଚରେ, ସାରୂପ୍ୟ ମୁକତି ଲାଭ ପରକାଳେ କରେ। ସାମୀପ୍ୟ ମୁକତି କଥା କହେ ଏବେ ଶୁଣ, ଯେଣୁ ତୁହି ଅଟୁ ପୁଣି ମୋର ପ୍ରାଣ ଧନ। ବିଷ୍ଣୁଙ୍କ ନିକଟେ ମୁହିଁ ସବୁବେଳେ ଥିବି, ସେ ସୁନ୍ଦର ମୂରତିକୁ ନେତ୍ରେ ଦେଖୁଥିବି। ଏମନ୍ତ କାମନା କରି ସେହି ତପ କରେ, ଅନ୍ତକାଳେ ରହେ ସେହି ମୋହ ନିକଟରେ। ସାମୀପ୍ୟ ମୁକତି କଥା କହିଦେଲି ତୋତେ, ପଦ ପଦ କରି ଏଣୁ ପଚାରିଲ ମତେ। ସାଯୁଜ୍ୟ ମୁକତି କଥା ଏବେ କହିଦେବା, ତୋହର ମନରୁ ଦୁଃଖ ସଂଶୟ ଫେଡ଼ିବା। କେମନ୍ତେ ବିଷ୍ଣୁଙ୍କ ସଙ୍ଗେ ମୁହିଁ ମିଶିଯିବି, ଏହି ସଂସାରରେ ଆଉ ଜନମ ନହିବି। ଏମନ୍ତ ବିଚାରି ଯୋଗ ଧ୍ୟାନେ ମଗ୍ନ ହୋଏ, ଅନ୍ତକାଳେ ସେହି ମୋର ସଙ୍ଗେ ମିଶିଯାଏ। ସାଯୁଜ୍ୟ ମୁକତି ଯାକୁ କହନ୍ତି ଗୋ ସହି, ପଦ ପଦ କରି ତୋତେ ସବୁ ଦେଲି କହି। ପୁଣି ପୁଣି ପଚାରନ୍ତି ଦେବୀ ସତ୍ୟଭାମା, ମୋଠାରେ ଦୟା କର ପୁରୁଷ ଉତ୍ତମା। ତୁମ୍ଭ ମୁଖୁ ଶୁଣି ମୋର ସବୁ ପାପ ଗଲା, ଆହୁରି କଥା ଏ ମୋର ସନ୍ଦେହ ରହିଲା। କହିଲ ଯେ ଚାରି ଗୋଟି ମୁକତି ବିଧାନ, ଏହାଙ୍କ ମଧ୍ୟରେ କେହୁ ଅଟଇ ପ୍ରଧାନ। ଏହା ମତେ ସଂକ୍ଷେପିଣ କହ ପ୍ରାଣନାଥ, ତବ ମୁଖୁ ଶୁଣିଲେ ମୁଁ ହୋଇବି ମୁକତ। ସତ୍ୟଭାମା ମୁଖ ଚାହିଁ ବୋଇଲେ ଶ୍ରୀହରି, କହୁଅଛି ଶୁଣ ଏବେ ତାହା ହେତୁ କରି। ସବୁଠାରୁ ଶ୍ରେଷ୍ଠ ଅଟେ ସାଯୁଜ୍ୟ ମୁକତି, ଯେଣୁ ଏହି ଜୀବ ଗୋଟି ଲଭେ ମୋକ୍ଷ ଗତି। ଆଉ ମୁକତିର ଜୀବ ବନ୍ଧନେ ପଡ଼ଇ, ପୁନରପି ଆସି ସେହି ଜନମ ହୁଅଇ। ତେଣୁ ସାଧୁ ଜନେ ଏଥେ ମନ ନ ବଳାନ୍ତି, ସାଯୁଜ୍ୟ ମୁକତି ପାଇ ଚିନ୍ତା କରିଥାନ୍ତି। ଯାହା ପଚାରିଲୁ ସହି କହିଦେଲି ତୋତେ, ନ କହିବୁ କାହା ଆଗେ ରଖିବୁ ଗୁପତେ। ପୁଣି ଦେବୀ ସତ୍ୟଭାମା ତୁରିତେ ଉଠିଲେ, ଶ୍ରୀହରିଙ୍କ ପାଦ ପଦ୍ମ ତଳେ ପ୍ରଣମିଲେ। ଏହି ସମୟରେ ଯାଇ ସାଧୁ ଦାସ ମନ, ହରି ସତ୍ୟଭାମା ପାଦ କଲାକ ବନ୍ଦନ। ଏ ସଂସାର ସାର ଗୀତା ଯେ ଜନ ଶୁଣିବ, ଅନ୍ତକାଳେ ନିଶ୍ଚୟ ସେହି ମୁକତି ହୋଇବ। ଶ୍ରୀକୃଷ୍ଣ ଚରିତ ଏଟେ ଅଟେ ଅମୃତ ସମାନ, ଶରଧାରେ ସାଧୁ ଜନ କର ତାକୁ ପାନ। ସେ ହରି ଚରଣ ତଳେ ରହୁ ମୋର ମନ, ନିରନ୍ତର ସାଧୁ ଦାସ ସେ ପାଦେ ଶରଣ। ଓମ୍ ଇତି ଶ୍ରୀ ସଂସାର ସାର ଗୀତାୟାଂ ବ୍ରହ୍ମ ବିଦ୍ୟାୟାଂ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ମୋକ୍ଷ ନିର୍ଣ୍ଣୟ ଅଷ୍ଟମ ଅଧ୍ୟାୟ। ସଂସାର ସାର ଗୀତା ନବମ ଅଧ୍ୟାୟ। ସତ୍ୟଭାମା ଉବାଚ। ହରି ସତ୍ୟଭାମା ପଚାରନ୍ତି ଶ୍ରୀକୃଷ୍ଣଙ୍କୁ ଚାହିଁ, ଏଥିର ଚରିତ ମତେ କହନ୍ତୁ ବୁଝାଇ। ସାଯୁଜ୍ୟ ମୁକତି ଜନେ ପାଇବେ କେମନ୍ତେ, ଏହା ସଂକ୍ଷେପିଣ ନାଥ କହିଦିଅ ମତେ। ଶୁଣିଣ ବୋଇଲେ ହରି ଶୁଣ ଗୋ ମିତଣୀ, ଏଥିର ଚରିତ ତୋତେ କହିଦେବା ପୁଣି। ଯେଉଁ ଜନ ମୋହଠାରେ ଭକତି କରଇ, ସବୁବେଳେ ଯେଉଁ ଜନ ମୋ ନାମ ଜପଇ, ପର ଆପଣାର ଜ୍ଞାନ ନାହିଁ ଯାହାଠାରେ, ପରଧନ ପର ନାରୀ ଯେ ଜନ ନହରେ, ମୋହର ଚରିତ ପାଇ ଆନନ୍ଦେ ନାଚଇ, ଠାବେ ଠାବେ ଶୁଣଇ ସେ ଜନକୁ ଶୁଣାଇ। ବିପଦ କାଳରେ ଯେହୁ ନ ହୁଏ କାତର, ସମ୍ପଦ ସମୟ ଯେବେ ନ କରେ ଚାତର। ଦେବତା ବ୍ରାହ୍ମଣ ଠାରେ କରଇ ଭକତି, ନ କରେ ସନ୍ତାପ ଦେଖି ପରର ସମ୍ପତ୍ତି। ଦେବସ୍ୱ ବ୍ରହ୍ମସ୍ୱ ପର ବୃତ୍ତି ନ ହରଇ, ପର୍ବତ ପରାଏ ଦୁଃଖ ସୁଖକୁ ସହଇ। ବୃକ୍ଷ ପରି କରୁଥାଏ ପର ଉପକାର, କପଟ ନଥାଏ ପୁଣି ମନରେ ତାହାର। ଦିନ ରାତି ବସି ମୋର ନାମକୁ ଜପଇ, କେତେବେଳେ କାହା ସଙ୍ଗେ ଦ୍ୱନ୍ଦ୍ୱ ନ କରଇ। ଏମନ୍ତ ଲୋକଟି ପାଏ ସାଯୁଜ୍ୟ ମୁକତି, ବୁଝାଇ କହିଲି ତୋତେ ଆଗୋ ପ୍ରିୟବତୀ। ଭକତି ଅଟଇ ସର୍ବଧର୍ମର କାରଣ, ଭକତିରେ ବଶ ମୁହିଁ ହୋଇଥାଏ ଜାଣ। ନିରନ୍ତରେ ତାଠାରେ ଯେ କରେ ଭକତି, ଧର୍ମ କର୍ମ କାମ ମୋକ୍ଷ ହୁଏ ପରିପତି। ଅନ୍ତକାଳେ ମୋ ଦେହରେ ଲୀନ ହୋଇଯାଏ, ଆଉ କେବେ ସଂସାରରେ ଜନ୍ମ ନ ହୁଏ। ସାଯୁଜ୍ୟ ମୁକତି କଥା କହିଦେଲି ମୁହିଁ, ଯେଣୁ ଆଗୋ ସତ୍ୟଭାମା ପଚାରିଲୁ ତୋହି। ଶୁଣି ସତ୍ୟଭାମା ମନେ ଆନନ୍ଦ ହୋଇଲେ, ଶ୍ରୀହରିଙ୍କ ପାଦ ଧରି ପୁଣି ପଚାରିଲେ, କେମନ୍ତ ପ୍ରକାର ହେବେ ନାରୀ ଏ ମୁକତି, ଏହା ମତେ ସଂକ୍ଷେପିଣ କୁହ ପ୍ରାଣପତି। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଆଗୋ ପ୍ରିୟ ସହି, ପଦ ପଦ କରି ତୋତେ କହୁଛି ବୁଝାଇ। ନ କରଇ ଜପ ତପ ଦେବତା ଭକତି, ତୀର୍ଥବ୍ରତ ନ କରଇ ସେବା କରେ ପତି। ସ୍ୱାମୀ ମୋର ପ୍ରାଣ ଆଉ ସ୍ୱାମୀ ମୋର ଧନ, ପତି ହିଁ କେବଳ ଅଟେ ମୋହର ଜୀବନ। ପତି ମୋର ତୀର୍ଥବ୍ରତ, ପତି ହିଁ ଦେବତା, ପତି ଯାହା କହେ ତାକୁ ନ କରେ ଅନ୍ୟଥା। ପତି ଯେବେ କ୍ରୋଧ ହୋଇ ଗାଳି ମାଡ଼ ଦିଏ, ରୋଷ ନ ବହିଣ ପତି ସେବା କରୁଥାଏ। ସେହି ନାରୀ ଠାରେ ମୋହି ସନ୍ତୋଷ ହୁଅଇ, ସେ କରଇ ଜାଣ ଯାହା ଆନନ ହୁଅଇ। ପରପୁରୁଷ ମୁଖ ନ ଚାହେଁ ଯେଉଁ ନାରୀ, ସବୁବେଳେ ହୋଇଥାଏ ପତି ଆଜ୍ଞାକାରୀ। ନ କରଇ କଳି ଦ୍ୱନ୍ଦ୍ୱ ସବୁ କଥା ସହେ, ଶାଶୁ ଶ୍ୱଶୁରଙ୍କ ଠାରେ ମାନ୍ୟ କରିଥାଏ। ନୀତି ଶାଶୁ ଶ୍ୱଶୁରଙ୍କ ଚରଣ ଧୁଅଇ, ସ୍ନାନ ସାରିଣ ସେହି ଉଦକ ପିଅଇ। ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଇ ସାରି, ପୁତ୍ର ଗୃହସ୍ଥଙ୍କୁ ଦେଇ ଖାଏ ଯେଉଁ ନାରୀ। ପରଧନକୁ ନ ଚାହେଁ ମିଛ ନ କହଇ, ସତ କହେ ପରପୁରୁଷଙ୍କୁ ନ ଛୁଅଇ। ସତୀ ବୋଲି ସେ ନାରୀକୁ କୁହନ୍ତି ଜଗତେ, ତୋହର ଭକତି ଦେଖି କହିଲି ମୁଁ ତୋତେ। ନାରୀମାନେ ଅଟନ୍ତି ତ ସଂସାରରେ ସାର, ନାରୀ ନଥିଲେ ଟି ନ ହୋଇବଟି ସଂସାର। ନାରୀ ବିନା ପୁରୁଷର ନାହିଁ କିଛି ଗତି, ନାରୀ ଜଗତର ମୂଳ ଜାଣ ପ୍ରିୟବତୀ। ନାରୀ ଧର୍ମ ପୁରୁଷର ହୁଅଇ ଧର୍ମ, ନାରୀ ବିନା ପୁରୁଷର ନାହିଁ କିଛି କର୍ମ। ଯେଉଁ ନାରୀ ରୋଷ ହୋଇ ସ୍ୱାମୀ କି ନିନ୍ଦଇ, ଜନ୍ମେ ଜନ୍ମେ କୁମ୍ଭୀପାକ ନରକେ ପଡ଼ଇ। ଯୌବନେ ଗର୍ବେ ପର ସଙ୍ଗେ ପ୍ରୀତି କରେ, ଯମଦୂତେ ନେଇ ତାକୁ ପକାନ୍ତି ନରକରେ। ଶାଶୁ ଶ୍ୱଶୁରଙ୍କୁ ନିନ୍ଦେ କରି ଗାଳି ଦ୍ୱନ୍ଦ୍ୱ, କାହାରିକୁ ନ ମାନଇ ଧନେ ହୋଇ ଅନ୍ଧ। ଜୀଥିବା ଯାଏ ସେହି ଦୁଃଖ ପାଉଥାଏ, ନାନା ରୋଗ ହୁଏ ତାକୁ ଅତି କଷ୍ଟ ପାଏ। ମୃତ୍ୟୁକାଳେ ସେ ନାରୀକୁ ଯମଗଣେ ଆସି, ତାହାର ଗଳାରେ ଲଗାଇନ ଲୁହା ଫାଶୀ। ମାରନ୍ତି ବହୁତ ମାଡ଼ ଶାବଳ ମାରନ୍ତି, ଯମରାଜା ଆଗେ ନେଇ ତାହାକୁ ଦିଅନ୍ତି। ପାଞ୍ଜି ଦେଖି ଚିତ୍ରଗୁପ୍ତ ଯମକୁ କହଇ, ଏହା ମୁଖ ଚାହିଁଲେ ଯେ ପାତକ ହୁଅଇ। ଶୁଣି ଯମରାଜା କ୍ରୋଧେ ବୋଇଲେ ଦୂତକୁ, ନରକ କୁଣ୍ଡରେ ପକା ନେଇ ୟା ପିଣ୍ଡକୁ। ତହୁଁ ଯମଗଣ ତାକୁ ବାନ୍ଧି କରି ନିଅନ୍ତି, ପୂଜ ମୂତ ରକ୍ତ ପିଷ୍ଠା କୁଣ୍ଡରେ ପକାନ୍ତି। ଯେଉଁ ନାରୀ ଭକତିରେ ସ୍ୱାମୀ ସେବା କରେ, ଶପଥ କୂଳକୁ ଯାଇ ଥାଇ ସେ ଉଦ୍ଧରେ। ସକଳ ସମ୍ପଦ ଭୋଗ କରେ ପତି ଘେନି, ଅନ୍ତକାଳେ ମୋ ପୁରକୁ ଚଳଇ ଭାବିନି। ପଚାରିଲୁ କହିଦେଲି ସବୁ କଥା ତୋତେ, ଶୁଣି ଦେବୀ ସତ୍ୟଭାମା ଉଠିଲେ ତୁରିତେ। ଶ୍ରୀକୃଷ୍ଣଙ୍କ ପାଦ ତଳେ କରିଣ ପ୍ରଣାମ, ବୋଇଲେ ଭୋ ନାଥ ମୁହିଁ ନ ଜାଣଇ ଧର୍ମ। ଦୟାକରି ଏହି ବର ଦିଅ ପ୍ରାଣପତି, ତୁମ୍ଭ ପାଦ ତଳ ଦାସୀ ହୋଇଥିବି ନୀତି। ଶୁଣି କରି ଶ୍ରୀକୃଷ୍ଣ ଯେ ଆନନ୍ଦ ହୋଇଲେ, କୋଳ କରି ନେଇ ତାଙ୍କୁ କୋଳେ ବସାଇଲେ। ସେ ଦେବୀ ଚରଣ ତଳେ ରହୁ ମୋର ମନ, ଯେଉଁ ପାଦ ଭଜୁଥାନ୍ତି ସାଧୁ ସନ୍ଥ ଜନ, ସାଗର ସମାନ ଜାଣ ଏ ଗୀତ ଅଟଇ। ଶ୍ରୀ ଗୁରୁ ପ୍ରସାଦେ ଏହା ମୁହିଁ ଲେଖିଛଇଁ। ସୁଜ୍ଞଜନ ମାନେ ମୋର ନ ଘେନିବ ଦୋଷ। ଶ୍ରୀହରି ଆଜ୍ଞାରେ ଏହା କଲି ମୁଁ ପ୍ରକାଶ। ଶ୍ରୀହରି ଚରିତ୍ର ଜନେ ଘୋଷ ନିରନ୍ତରେ, ଏ ଭବ ସାଗରୁ ତରି ଯିବ କ୍ଲେଶରେ। ଶ୍ରୀହରି ଚରଣ ଆଶ୍ରା କରି ସାଧୁ ଦାସ, ସଂସାର ସାର ଗୀତାକୁ କରିଲା ପ୍ରକାଶ। ଓମ୍ ଇତି ଶ୍ରୀ ସଂସାର ସାର ଗୀତାୟାಂ ବ୍ରହ୍ମ ବିଦ୍ୟାୟାಂ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ମୁକ୍ତି ନିର୍ଣ୍ଣୟ ନାମ ନବମ ଅଧ୍ୟାୟ। ଦଶମ ଅଧ୍ୟାୟ। ସତ୍ୟଭାମା ଉବାଚ। ହରି। ପୁଛା କଲେ ସତ୍ୟଭାମା, ଶୁଣ ପ୍ରାଣନାଥ, ଅସତ୍ୟ ସତ୍ୟ ଏ ଦୁହେଁ କାହୁଁ ହେଲେ ଜାତ? ଏହା ମତେ ସଂକ୍ଷେପିଣ କହିବା ଗୋସାଇଁ, ଶୁଣିଲେ ପବିତ୍ର ହେମି ତବ ମୁଖ ଚାହିଁ। ଶ୍ରୀକୃଷ୍ଣ ବୋଇଲେ, ପୂର୍ବ କଥା ଶୁଣ ସହି, ଅସତ୍ୟ ସତ୍ୟ ଏ ଯେହ୍ନେ ଜନମିଲେ ମହି, ସେ କାଳର କଥା ତୋତେ କହୁଅଛି ସତୀ। ପୂର୍ଣ୍ଣ ବ୍ରହ୍ମ ବୋଲି ଯେଉଁ ଈଶ୍ୱର ଅଛନ୍ତି, ତାଠାରୁ ମହାବିଷ୍ଣୁ ହେଲେ ଅବତାର। କମଳା ବୋଲି ଯେ ପାଟ ରାଣୀ ତାହାଙ୍କର, ଧର୍ମ ଯେ ଅଧର୍ମ ବେନି ପୁତ୍ର ଜନମିଲେ। ସତ୍ୟବନ୍ତ ନାରୀ ଯେ ଧର୍ମକୁ ବିବାହ ହେଲେ, ଅଧର୍ମକୁ ଅହଙ୍ଗୁଣ କନ୍ୟା ବିବାହ ହେଲେ। ବିବାହ ହୋଇ ବେନି ଭାଇ ଏକାଠି ରହିଲେ। ଏହି ପ୍ରକାରେ କେତେ ଦିନ ବହିଗଲା, ଦୁଇ ଭାଇଙ୍କର ଦୁଇ ପୁତ୍ର ଜନମିଲା। ସତ୍ୟବନ୍ତ ପୁତ୍ର ନାମ ହୋଇଲାଟି ସତ୍ୟ, ଅଧର୍ମର ପୁତ୍ର ନାମ ହୋଇଲା ଅସତ୍ୟ। ଏକ ଦିନେ ଧର୍ମ ଯେ ଅଧର୍ମ ଦୁଇ ଭାଇ ଦୁହେଁ ବସି ଟାଣ କଲେ ଗରବ ଦେଖାଇ। ପିତା ବୋଇଲେ, ରେ ତୁମ୍ଭେ କଳି ଏ ନ କର, ଭିନ୍ନ ହୋଇ ଯାଅ କର ଯେ ଯାହାର ଘର। ବାଣ୍ଟି ଦେଉଅଛି ମୁହିଁ ତୁମକୁ ଏ ମହି, ଜ୍ୟେଷ୍ଠାଂଶରେ ସତ୍ୟଯୁଗ ନେଇ ବଡ଼ ଭାଇ। ଆଉ ତିନି ପୁରକୁ ସମାନ ବାଣ୍ଟି ନିଅ, ମୋର କଥା ମାନି କରି ଦ୍ୱନ୍ଦ୍ୱ ନ ଲଗାଅ। ସେହିଦିନ ପୃଥିବୀରେ ସତ୍ୟ ପ୍ରବର୍ତ୍ତିଲା, ତେବେ ଦୁହିଁଙ୍କର କଳି ନିବର୍ତ୍ତ ନହିଲା। ଯେଉଁଠାରେ ସତ୍ୟ ଯାଇ ପ୍ରାଣୀଙ୍କୁ ବୁଝାଏ, ଅସତ୍ୟ ପ୍ରବେଶ ହୋଇ ତାଙ୍କୁ ଭାଙ୍ଗି ଦିଏ। ଦୁଇ ରାଜାଙ୍କର ସୈନ୍ୟ ବହୁତ ହୋଇଲା, ଦୁହିଁଙ୍କର ଧନ ଜନ ବହୁତ ବଢ଼ିଲା। କାମ କ୍ରୋଧ ଲୋଭ ମାୟା ହିଂସା ଷଡ଼ହରି, କପଟ ନିର୍ଦ୍ଦୟ ରାଗ ଶାନ୍ତି ଏ ଚାରି। ଅସତ୍ୟର ସୈନ୍ୟଗଣ ଅଟନ୍ତି ଏମାନେ, ହରି ବୋଲୁଛନ୍ତି ସତ୍ୟ ଭାମା ସମ୍ବିଧାନେ। ସତ୍ୟ ଦୟା କ୍ଷମା ଶକ୍ତି ବିନୟ ସକଳ, ଧୈର୍ଯ୍ୟକୁ ଆଦି କରି ସତ୍ୟର ଏ ବଳ। ଶ୍ରୀହରି ବୋଇଲେ, ଆଗୋ ଶୁଣ ପ୍ରାଣ ସହି, ଏଥିର ଚରିତ ତୋତେ କହୁଛି ବୁଝାଇ। ମଘା ଦେଶେ ଭୃଗୁ ନାମେ ସତ୍ୟବନ୍ତ ଥିଲା, ଧାନ ବୋଝ ମୁଣ୍ଡାଇନ ବିକିବାକୁ ନେଲା। ଏକା ହୋଇ ଯାଉଅଛି ପଥ ମଧ୍ୟେ ସେହି, ବାଟରେ ଦେଖିଲା ଏକ ଭୟଙ୍କର ଅହି। ପଥ ମଧ୍ୟେ ପଡ଼ିଅଛି ଚଳି ନ ପାରଇ, ଖଣ୍ଡେ ଦୂରୁ ଦେଖି ସତ୍ୟବନ୍ତ ରହେ ତହିଁ। ସତ୍ୟ ଯାଇ ସେ ସର୍ପର ହୃଦୟରେ ପଶିଲା, ଆସ ଆସ ବୋଲି ସତ୍ୟବନ୍ତେ ଡାକ ଦେଲା। ସତ୍ୟବନ୍ତ ବୋଲେ, ତୁହି ଅଟୁ କାଳ ସର୍ପ, ଭୟଙ୍କର ଅଟ ଏଇଟି ତୋ ବିଷ ପ୍ରତାପ। ମୁହିଁ ତ ଜାତିରେ ପୁଣି ମନୁଷ୍ୟ ଅଟଇ, କେମନ୍ତ ଜୀବଇ କହ ବିଶ୍ୱାସ ନ ଯାଇ। ଶୁଣି ସର୍ପ ବୋଲେ, ସତ୍ୟ ଅଟଇ ପ୍ରମାଣ, ସାକ୍ଷୀ ହେଲେ କଥାକୁ ଧର୍ମ ନିରଞ୍ଜନ। ସତ୍ୟକୁ ବିଶ୍ୱାସ କରି ମୋ ପାଖକୁ ଆସ, ସତ୍ୟକୁ ଲଙ୍ଘିଲେ ଧର୍ମ ଦଣ୍ଡିବ ଅବଶ୍ୟ। ସତ୍ୟ ସତ୍ୟ କହୁଅଛି ତିନିବାର ମୁହିଁ, ତୋଠାରେ ମୋର କେବେ ପାପ ବୁଦ୍ଧି ନାହିଁ। ଶୁଣି କରି ଭୃଗୁ ଚଷା ବିଶ୍ୱାସ କରିଲା, ସର୍ପ ନିକଟକୁ ଆସି ଏମନ୍ତ ବୋଇଲା, କି କାର୍ଯ୍ୟେ ଡାକିଲୁ ତାହା କହ ମତେ ଅହି, ବୋଝ ଭାରି ହୋଇଅଛି ନ ପାରଇ ସହି। ସର୍ପ ବୋଲେ, ତୃଷ୍ଣାରେ ମୁଁ ହୋଇଛି ଆରତ, ଜଳ ଖୋଜି ନ ପାଇନ ହେଲି ଅଶକତ। ଚାଲି ନ ପାରଇ ମୁଁ ବାଟରେ ଅଛି ଶୋଇ, ନ ଯିବେଟି ଭୟ ଏହି ବାଟରେ ତ କେହି। କ୍ଷୁଧାରେ ଆକୁଳ ହୋଇ କହୁଅଛି ତୋତେ, ଯଦି ବଳ ଅଛି ତହିଁ ଥୁଅ ନେଇ ମତେ। ଭୃଗୁ ଚଷା ବୋଲେ, କହ କେହ୍ନେ ନେବି ବହି? ସର୍ପ ବୋଲେ, ଅଖା ପାତ ବସିବଇ ତହିଁ।
ଶୁଣି ତହିଁ ଭୃଗୁ ଚଷା ଅଖାକୁ ପାତିଲା। ସର୍ପ ଯାଇ ସେ ଅଖାରେ ତୁରିତେ ପଶିଲା। କଷରେ ବାନ୍ଧିଲା ମୁଣ୍ଡି ନେଇ ମୁଣ୍ଡିଆଇ, ବୋଲେ କହ ଛାଡ଼ିବହିଁ କେଉଁଠାରେ ନେଇ। ଶିରେ ଥୋଇ ସର୍ପ ବୋଲେ ଆଣିଲୁ ଯେ ବହି, ଜଳଘାଟେ ନେଇ ଛାଡ଼ କହୁଅଛି ମୁହିଁ। ବୋହି ନିଅନ୍ତେ ଖଣ୍ଡେ ଦୂର ପାଣି ସେ ଦିଶିଲା, ସେଇଠାରେ ଚଷା ନେଇ ବୋଝ ଓହ୍ଲାଇଲା। ବାନ୍ଧିବା କଷକୁ ଫେଡ଼ି ଦେଲା ଧରି କରି, ବାହାର ହୋଇଲା ସର୍ପ ନିଜ ରୂପ ଧରି। ଅସତ ଆସିଣ ତାହାର ହୃଦୟ ଜାତ ହେଲା, ତହୁଁ ସେ ଚଷାକୁ ସାପ ଲାଙ୍ଗୁଡ଼େ ବାନ୍ଧିଲା। 60 ହାତ ପର୍ଯ୍ୟନ୍ତ ଲମ୍ବ ହୋଇଗଲା, ମୋଟ ହୋଇ ଛତା ପରି ଫଣାକୁ ଟେକିଲା। ଉଚ୍ଚ ଡାକ ଦେଲା, ଆରେ ଯିବୁ ତୁ କାହିଁକି? ବିହି ଆଣି ଗୋଟାଇଛି ଆହାର ପାଇଁକି। କ୍ଷୁଧା ଲାଗିବାରୁ ମୋତେ ଦେଇଛି ଆହାର, ପେଟ ପୁରାଇବି ତୋତେ କରିଣ ଆହାର। ଭୃଗୁ ଚଷା ବୋଲେ ତୁହି ଧର୍ମ ସାକ୍ଷୀ କଲୁ, ଆରେ ସର୍ପ ତୁହି କେହ୍ନେ ଧର୍ମକୁ ଲଙ୍ଘିଲୁ? ସର୍ପ ବୋଇଲାରେ ସତ୍ୟ ଧର୍ମ ସବୁ ମିଛ, ସନ୍ଦେହ ହୋଇଲେ ତୁହି କାହାକୁ ନା ପୁଛ। ଭୃଗୁ ଚଷା ବୋଇଲା ହେ ତିନି ଥର ମୁହିଁ, ତିନୋଟି ଲୋକକୁ ଜାଣ ପଚାରିବି ଯାଇ। ଏ ଘୋର ଅରଣ୍ୟ ଏଥି ଲୋକ କେହି ନାହିଁ। ଏମନ୍ତ ବିଚାରି ଚାରି ଦିଗକୁ ଅନାଇ, ଏକ ଗୋଟା ଆମ୍ବ ଗଛ ଆଗରେ ପଡ଼ିଲା। ଭୃଗୁ ଚଷା ଯାଇ ସେହି ଆମ୍ବକୁ ପୁଛିଲା, କହ କହ ସତ୍ୟ ଆମ୍ବ ପଚାରଇ ତୋତେ, ଏ ଜଗତ ଆତଜାତ ହୁଅଇ କି ସତ୍ୟେ? ସତ୍ୟ ଆମ୍ବ ବୋଇଲା ତୁ ପଚାରିଲୁ ଯାହା, ବିଚାର କରିଣ ତୋତେ କହୁଅଛି ତାହା। ତାଳପତ୍ର ଫଳ ମୋର ପର ଉପକାରୀ, ବସନ୍ତି ପଥୁକି ଜନ ଛାଇରେ ମୋହରି। କାହାରି ତ ବୃତ୍ତି ବାଡ଼ି ନ କରେ ହରଣ, କାହିଁ ପାଇଁ ଲୋକେ ମୋତେ କରନ୍ତି ଛେଦନ। ସତ୍ୟ ଯେ କହିବ ତାକୁ ସମସ୍ତେ ମାନନ୍ତି, କହିବାକୁ ସତ୍ୟ ଧର୍ମ ରହିଛି କି ଏଥି? ଶୁଣିକରି ଭୃଗୁ ଚଷା ହେଲା ଦୁଃଖ ମନ। ସର୍ପ ବୋଲେ ଶୁଣିଲଟି ବୃକ୍ଷର ବଚନ। ଭୃଗୁ ଚଷା ବୋଲେ ଶୁଣ ଆରେ ସର୍ପ ତୁହି, ଆଉ ଦୁଇ ଜଣଙ୍କୁ ମୁଁ ପଚାରିବି ଯାଇ, ତେବେ ତୁ ଖାଇବୁ ମତେ ଏ ମୋହର ସତ୍ୟ। ସତ୍ୟ ଥିଲେ ଉଦ୍ଧାରିବେ ପ୍ରଭୁ ଜଗନ୍ନାଥ। ସର୍ପ ବୋଲେ ଆଉ ଦୁଇ ଜଣଙ୍କୁ ପଚାର, ନାସ୍ତି କଲେ ନିଶ୍ଚୟ ତୋତେ କରିବି ଆହାର। ହରି ହରି ବୋଲି ଉଚ୍ଚେ ଏହି ଡାକ ଦେଲା। ସର୍ପ ଭୟରୁ ଆସିଣ ରଖ ହେ ବୋଇଲା। ଏ ସମୟେ ଏକ ହଡ଼ା ବଳଦ ଅଇଲା, ପାଣି ପିଇ ମନୁଷ୍ୟକୁ ଅନାଇ ରହିଲା। ତାହାକୁ ଦେଖିଣ ଭୃଗୁ ଚଷା ପଚାରଇ, କହରେ ବଳଦ ଧର୍ମ ଅଛି କି ନାହିଁ? ବଳଦ ବୋଇଲା ପଚାରିଲ ଯେଉଁ ବାଣୀ, ଯେକାଳେ ବୟସ ଥିଲା ବଳ ଥିଲା ପୁଣି, ସାହୁକାର ଆଦରରେ ଘରେ ରଖିଥିଲା, ବୁଢ଼ା ବୟସରେ ଏବେ ତ୍ୟକ୍ତ କରିଲା। ମୋହର ପିଠିରେ କେତେ କେତେ ବୋଝ ବହି, 10 ପ୍ରାଣୀ କୁଟୁମ୍ବଙ୍କୁ ନିଶ୍ଚିନ୍ତେ ପୋଷଇ। ବଳ ବୟସ ମୋ ଗଲା ଯହୁଁ ହଡ଼ା ହେଲି, ଭାର ବୋହିବାକୁ ଆଉ ସମର୍ଥ ନହିଲି। ଆଉ ପୁଣି 7 ଗୋଟା ବଳଦ କିଣିଲା, ମୋତେ ଆଉ ଘାସ ପାଣି କିଛି ହିଁ ନଦେଲା। ଏବେ ଏତେ ଦିନ ହେଲା ବନେ ପଶିଲଇଁ, କହ କେନେ ପୃଥିବୀରେ ଧର୍ମ ଅଛଇ? ଶୁଣି ଭୃଗୁ ଚଷା ପିଣ୍ଡୁ ଉଡ଼ିଲା ସାହସ, ଧର୍ମକୁ ଆଶ୍ରୟ କରି ନିଶ୍ଚୟ ଗଲି ନାଶ। ଧର୍ମ କଲା ଲୋକର ତ ନ ହୁଏ ମରଣ, ସେହି କଥା ସବୁ ହେଉଛି ତ କାରଣ। ଭୃଗୁ ଚଷା ମନ କଥା ଜାଣି ଧର୍ମଦେବ, ଅସତ ଜିଣିଲା ନିଶ୍ଚୟ ଜାଣ ପ୍ରାଣ ଯିବ। ଏମନ୍ତ ବିଚାରି କାନ୍ଧେ ଠେଙ୍ଗାଏ ପକାଇ, ସେଠାରେ ମିଳଇ ଅବଧୂତ ବେଶ ହୋଇ। ଦେଖି ଭୃଗୁ ଚଷା ବୋଲେ ସର୍ପ ମୁଖ ଚାହିଁ, ଦଣ୍ଡେ ରହ ଏହାକୁ ମୁଁ ପଚାରି ଆସଇ। ସେହି ନାସ୍ତି କଲେ ପୁଣି ଖାଇବୁ ତୁ ମୋତେ। ସର୍ପ ବୋଲେ ଭୋକ କଲା ପଚାର ତୁରିତେ। ଶୁଣି ଭয়ে ଭୃଗୁ ଚଷା ଉଚ୍ଚ ଡାକ ଦେଲା, ପଥକୁ ଆସିନ ବାରେ ଶୁଣି ଯା ବୋଇଲା। ଅବଧୂତ ବୋଇଲେ ରେ କି କାର୍ଯ୍ୟ ତୋହର, ସର୍ପ ସଙ୍ଗେ ମନୁଷ୍ୟର ମିତ୍ର ବ୍ୟବହାର। ଏହା ଚକ୍ଷୁ ଦେଖି ନାହିଁ, କାନ ଶୁଣି ନାହିଁ, ଏକଥା ତ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗଇ। ଆମକୁ ଭୟ ଲାଗୁଛି ମାଡ଼ୁଅଛି ଡର, ମାୟା କରି ଡାକୁଅଛୁ ତୁହି ତ ପାମର। ଭୃଗୁ ଚଷା ବୋଲେ ମାୟା କଥା କିଛି ନାହିଁ, ଧର୍ମ ଅଛଇ କି ନାହିଁ ଏ କଥା ପୁଛଇ।
ଅବଧୂତ ବୋଇଲେ, ତୁ ଏଡ଼େ ଗର୍ବ ବହୁ, ଆଦ୍ୟ କି କି କଥା ହେଲା କିମ୍ବାଇ ନ କହୁ। ଆଦ୍ୟ ପ୍ରାନ୍ତ କରି ଭୃଗୁ ସମସ୍ତ କହିଲା। ଅବଧୂତ କହେ ଏହା ମନକୁ ନଇଲା, ଏହି ଅଜଗରକୁ ତୁ ଆଣିଲୁ କେମନ୍ତେ? ମୁଣ୍ଡେ ବହି ନ ପାରିବେ ୟାକୁ ଜାଣ ସତେ। ମୋ ଅଗ୍ରତେ ମିଛ କଥା କହୁଛୁ କିମ୍ପାଇଁ? ଭୃଗୁ ବୋଲେ, ଆଣିଲି ମୁଁ ଅଖାରେ ପୁରାଏ। ଅବଧୂତ ବୋଲେ, ମତେ ପ୍ରତେ ନ ଲାଗଇ, ଅଖା ତୁ ପାତନି ଦେଖି ସର୍ପ ପଶୁ ତହିଁ। ଏହା ଶୁଣି ଭୃଗୁ ଚଷା ଅଖାକୁ ପାତିଲା। ଶୁଣି ଯାଇ ସର୍ପ ସେହି ଅଖାରେ ପଶିଲା। ଅବଧୂତ ବୋଲେ, କେନେ ବାନ୍ଧିଥିଲୁ ତୁହି? ସେହିପରି ବାନ୍ଧ ଏବେ ମୁହିଁ ଦେଖିବହିଁ। ଶୁଣି ଭୃଗୁ ଚଷା ଅଖା ମୁହଁକୁ ବାନ୍ଧିଲା। ଅବଧୂତ ତହୁଁ ଏକା ସର୍ପକୁ ବୋଇଲା, ବୋଲୁଥିଲୁ ପରା ଧର୍ମ ନାହିଁ ଏ ସଂସାରେ। ଏତେ ବୋଲି ଗୋଇଠା ମାରିଲେ କ୍ରୋଧ ଭରେ। ପ୍ରାଣ ଛାଡ଼ି ଭୁଜଙ୍ଗମ ଯମପୁର ଗଲା। ପାପ ହେତୁ କେତେ କାଳ ନର୍କ ଭୋଗ କଲା। ସତ ଅସତର କଥା ଶୁଣିଲଟି ସହି, ସତ୍ୟଠାରୁ ଧର୍ମଟି ଜଗତରେ ନାହିଁ। ଏ ସଂସାର ସାର ଗୀତା କହିଦେଲି ତୋତେ, ଏହା ଯେ ଶୁଣିବ ସେହୁ ଯିବ ଆମ୍ଭ ସାଥେ। ଶୁଣି ସତ୍ୟଭାମା ବଡ଼ ଆନନ୍ଦ ହୋଇଲେ, ତବ ପର ସାଧୁ ପ୍ରଭୁ ଶୁଣିଲି ବୋଇଲେ। ଶ୍ରୀକୃଷ୍ଣ ପାଦ କମଳେ ରହୁ ମୋର ଆସ, ନିରନ୍ତରେ ଏହି କଥା ଚିନ୍ତେ ସାଧୁ ଦାସ। ଓମ୍ ଇତି ଶ୍ରୀ ସଂସାର ସାର ଗୀତାୟାಂ ବ୍ରହ୍ମ ବିଦ୍ୟାୟାಂ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ସତ୍ୟ ଅସତ୍ୟ ନାମ ଦଶମୋ ଅଧ୍ୟାୟ। ହରି।